ଦେଖନ୍ତୁ, ଆମ ଦଳର ସୁପ୍ରିମୋ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯେଉଁ ଡିସିସନ୍ ନେଇଛନ୍ତି, ନିଶ୍ଚିତ ଭାବରେ କିଛି ଆଧାର ବେସିସ୍ରେ ନେଇଥିବେ ବା କିଛି ଏଭିଡେନ୍ସ ଫ୍ୟାକ୍ଟ ବେସିସ୍ ନେଇଥିବେ। ଦେଖନ୍ତୁ, ଏ ଦଳ ଗୋଟେ ଶୃଙ୍ଖଳିତ ଦଳ। ଏ ଦଳର ଆଭିମୁଖ୍ୟ ଯେଉଁ ହେଉଛି ଯେ ଶୃଙ୍ଖଳିତ ରହିବା ଏବଂ ଶୃଙ୍ଖଳିତ ମନୋଭାବ ନେଇ ଲୋକଙ୍କ ସେବା କରିବା, ଏବଂ ଏଇଥିପାଇଁ ଏ ଦଳ ଲୋକଙ୍କ ବିଶ୍ୱାସ ଜିତି ପାରିଛି, ଦୀର୍ଘ 25 ବର୍ଷର ସେବା କରିବା ସୁଯୋଗ ପାଇଛି ଏବଂ ନବୀନଙ୍କର ଲୋକପ୍ରିୟତା ସେଇଥିପାଇଁ ବଢ଼ିଛି। ଏ ଦଳ ଇନଡିସିପ୍ଲିନ୍ ବା କରପସନ୍ ବା ଆଣ୍ଟି ପାର୍ଟି ଆକ୍ଟିଭିଟିକୁ କେବେ ବି ବରଦାସ୍ତ କରିନାହିଁ। ବିଗତ ଦିନରେ ମଧ୍ୟ ନଜିର ଅଛି ଯେ ଦଳଠାରୁ ବଡ଼ କେହି ନୁହନ୍ତି। ଦଳ ଗୋଟେ ଷ୍ଟ୍ରକ୍ଚର ଏବଂ ତାକୁ ମଜବୁତ କରିବା ପାଇଁ ସବୁ ପ୍ରକାର ପଦକ୍ଷେପ ନିଆହେଉଛି। ଯେଉଁ ନିଷ୍ପତ୍ତି ଆମ ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ନେଇଛନ୍ତି, ମୁଁ ତାକୁ ସ୍ୱାଗତ କରୁଛି ଯେ ଏହାଦ୍ୱାରା ଦଳ ମଜବୁତ ହେବ, କର୍ମୀଙ୍କ ମନୋବଳ ସୁଦୃଢ଼ ହେବ। ଯେ ଦଳ ବିରୋଧରେ ଯେଉଁମାନେ କାମ କରିବେ, ଦଳ ତାର ଉପଯୁକ୍ତ ପଦକ୍ଷେପ ନେବ।
ଦଳ ବିରୋଧରେ କହିଲେ ବୋଲି ଆକ୍ସନ ହେଇଯିବ ଏମିତି?
ଦେଖନ୍ତୁ, ମୁଁ ଯେଉଁ କଥା କହୁଛି, ଗୋଟେ ଯେଉଁ ଫ୍ୟାକ୍ଟସ୍ ଆସିଛି, ଯେଉଁ ଦଳର ସୁପ୍ରିମୋ ପାଖରେ ଯେଉଁ ଫ୍ୟାକ୍ଟସ୍ ଥିବ, ସେ ଫ୍ୟାକ୍ଟ ବେସିସ୍ରେ କାମ ହେଇଥିବ ଏବଂ ଦଳ ବିରୋଧରେ ନୁହେଁ। ଦେଖନ୍ତୁ, ଆମେ ଆଜି ପବ୍ଲିକ୍ ଲାଇଫ୍ରେ ଅଛୁ। ଗୋଟେ ଦଳ ଗୋଟେ ଆଇଡ଼ିଓଲୋଜି ନେଇକି ଚାଲିଛି ଏବଂ ସେ ଲୋକଙ୍କ ବିଶ୍ୱାସ ପାଇଁ ଦଳ ଆଜି 25 ବର୍ଷ କ୍ଷମତାକୁ ରହିପାରିଲା ବା କ୍ଷମତା ସେବା କରିବା ମନୋଭାବ ହେଲା। ଆମେ ଦଳ ବିରୋଧୀ ପବ୍ଲିକଲି କାହିଁକି ଆମେ କହିବା? ଆମର କିଛି ଆବଶ୍ୟକ ନାହିଁ। ଆମ ଆଇଡ଼ିଓଲୋଜି ଗୋଟେ ଲୋକଙ୍କ ସେବା କରିବା ଆଇଡ଼ିଓଲୋଜି। ସେ ଆଇଡ଼ିଓଲୋଜିରୁ ଯେଉଁମାନେ ବାହାରି ଯାଉଛନ୍ତି, ସେ ଦଳ ବିରୋଧରେ କଥା କହୁଛନ୍ତି। Ideology is important.